ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତା କେତେ ବେଶୀ ବୋଲି ଜଣାପଡ଼ିଥାଏ। ଏବେ ଜାଣିବା ଆଗାମୀ ବାକ୍ୟଟି। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ଏବେ ଜାଣିନେବା ପରବର୍ତ୍ତୀ ବାକ୍ୟଟି। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ମାତ୍ର ବାଧା ଉପରେ ନୁହେଁ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ଏବେ ନଜର ପକାଇବା ପରବର୍ତ୍ତୀ ବାକ୍ୟ ଉପରେ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ଓ ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ତେଣୁ ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ। ଏଣୁ ଆମେ କାହାରିକି ଛୋଟ ଭାବିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟଟି ଚାଉଳ ଦ୍ୱାରା କିପରି ଆମେ ଲକ୍ଷ୍ମୀ ମାତାଙ୍କୁ ପ୍ରସନ୍ନ କରିବା, ଏହାରି ଉପରେ ଆଧାରିତ। ଆସନ୍ତୁ ଜାଣିବା ଉପାୟଟି କ'ଣ ରହିଛି। କୌଣସି ଦିନ ଶୁଭ ମୁହୂର୍ତ୍ତରୁ କିମ୍ବା ପୂର୍ଣ୍ଣିମା ଦିନ ପ୍ରାତଃରୁ ଉଠି ସ୍ନାନାଦି କର୍ମ ସାରି ଏକ ନାଲି ରଙ୍ଗର ରେଶମୀ କପଡ଼ା ନିଅନ୍ତୁ। ଏହି ନାଲି ରଙ୍ଗର ରେଶମୀ କପଡ଼ା ଉପରେ ହଳଦିଆ ରଙ୍ଗର ଚାଉଳ 21 ଖଣ୍ଡ, 21 ଗୋଟି ନିଅନ୍ତୁ। ମନେ ରଖିବେ, ଧ୍ୟାନ ରଖିବେ, 21 ଖଣ୍ଡ ଚାଉଳ ଯେପରି ଭଙ୍ଗା କିମ୍ବା ଖଣ୍ଡିତ ହୋଇନଥିବ। ଚାଉଳକୁ ହଳଦିଆ କରିବା ପାଇଁ ଆପଣ ହଳଦୀ କିମ୍ବା କେଶରର ପ୍ରୟୋଗ କରିପାରନ୍ତି। ଏହାପରେ ଏଗୁଡ଼ିକୁ ସବୁ ସେହି କପଡ଼ାରେ ବାନ୍ଧିକରି ମା ଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଆସ୍ଥାନ ବିଧିପୂର୍ବକ ତିଆରି କରନ୍ତୁ ଏବଂ ଏହାକୁ ସେଠାରେ ସ୍ଥାପନ କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜାର ପରିସମାପ୍ତି ପରେ ବନ୍ଧା ହୋଇଥିବା ଚାଉଳକୁ ନିଜର ପର୍ସ ମଧ୍ୟରେ ଲୁଚାଇ କରି ରଖିଦିଅନ୍ତୁ। ଏହା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ଏବଂ ଧନ ସମ୍ପଦ ସମ୍ବନ୍ଧୀୟ ଥିବା ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହୋଇଯାଏ। ମନେ ରଖିବେ, ଆପଣ ପ୍ରତିଟି କାର୍ଯ୍ୟ ନିଷ୍ଠା ଏବଂ ଧ୍ୟାନପୂର୍ବକ କରିବେ। ଏବେ ଆସନ୍ତୁ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଆପଣଙ୍କ ନିଜ ଉପରେ ଯେତେବେଳେ ବିପଦ ଓ ଦୁଃଖ ଆସେ, ସେତେବେଳେ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ। ବିପଦ ଆପଣଙ୍କ ଇଚ୍ଛାଶକ୍ତି ବଢ଼ାଏ, ଆପଣଙ୍କ ସହନ ଶକ୍ତି ବର୍ଦ୍ଧନ କରେ ଓ ଆପଣଙ୍କ ମନକୁ ଭଗବତ ମୁଖୀ କରାଏ। ସ୍ମିତ ହାସ୍ୟ ସହ ସେଗୁଡ଼ିକର ସମ୍ମୁଖୀନ ହୁଅନ୍ତୁ। ଆପଣଙ୍କ ପ୍ରକୃତ ସାମର୍ଥ୍ୟ ଆପଣଙ୍କ ଦୁର୍ବଳତାରେ ଅଛି। ଗୋଟିଏ ପରେ ଆଉ ଗୋଟିଏ ବିପଦକୁ ଜୟ କରନ୍ତୁ। ଏହା ହେଉଛି ଏକ ନୂତନ ଆଧ୍ୟାତ୍ମିକ ଜୀବନ, ଏକ ସମ୍ପ୍ରସାରିତ ଗୌରବ ଓ ଦିବ୍ୟ ମହିମାମୟ ଜୀବନର ହିଁ ପ୍ରାରମ୍ଭ। ସୁଷମ ଖାଇବା ଓ ପିଇବା, ଥଣ୍ଡା ପରିବେଶରେ ରହିବା ଦ୍ୱାରା ଚେହେରାରେ ତ ତେଜ ଆସିଥାଏ, କିନ୍ତୁ ତାକୁ ଶାସ୍ତ୍ରୀୟ ତେଜ କୁହାଯାଇ ନପାରେ। ଶରୀରର ଦୀପ୍ତି ବା ତେଜ ସଦାଚରଣ, ସଂଯମ ଓ ସତ୍କର୍ମରୁ ହିଁ ଆସିଥାଏ। ଯେତେବେଳେ ଆମ ବୁଦ୍ଧିରେ ଆଧ୍ୟାତ୍ମିକ ତେଜ ଆସିଯିବ, ସେତେବେଳେ ମନ ଉପରେ ବିକାରମାନଙ୍କ ପ୍ରଭାବ କ୍ଷୀଣ ହୋଇଯିବ। ତେଣୁ ବିକଶିତ ହୁଅନ୍ତୁ। ସହନଶୀଳ, ଧୈର୍ଯ୍ୟ ଓ ସାହସ ଆଦି ସମସ୍ତ ସକାରାତ୍ମକ ଗୁଣ ବର୍ଦ୍ଧନ କରି ଏକ ନବୀନ ଜୀବନର ଅୟ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଶୁକ୍ରବାର, ଇଂରାଜୀ ଜାନୁଆରୀ 22 ତାରିଖ 2021 ମସିହା, ପୌଷ ମାସ ଶୁକ୍ଳପକ୍ଷ ନବମୀ, ମକର 9 ଦିନ, ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 23 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 31 ମିନିଟ୍। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି ଓ ଧନୁରାଶି ପାଇଁ ଘାତ ନକ୍ଷତ୍ର। ଆଜିର ବାରବେଳା ସକାଳ 9ଟା ବାଜି 10 ମିନିଟ୍ରୁ ସକାଳ 10ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। କାଳବେଳା 10ଟା ବାଜି 33 ମିନିଟ୍ରୁ 11ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଓ କାଳରାତ୍ରି ରାତ୍ର 8ଟା ବାଜି 44 ମିନିଟ୍ରୁ ରାତ୍ର 10ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ସକାଳ 10ଟା ବାଜି 33 ମିନିଟ୍ରୁ ଦିବା 11ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ସକାଳ 7ଟା ବାଜି 46 ମିନିଟ୍ରୁ ସକାଳ 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ଅପରାହ୍ନ 2ଟା ବାଜି 44 ମିନିଟ୍ରୁ ଅପରାହ୍ନ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର 12ଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କର ଲଗ୍ନରେ ମଙ୍ଗଳ ସହିତ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କୁ ଆଜି ବୁଦ୍ଧିମାନ ଏବଂ ଚତୁରତା ସହ କାମ କରିବାର ଅଛି। ଆଜି ଆପଣଙ୍କର ଅଟକି ଯାଇଥିବା କାମଗୁଡ଼ିକ ସମାପ୍ତ ହେବ। ପିଲାମାନଙ୍କର ବୃତ୍ତି ଏବଂ ଶିକ୍ଷା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ଆଜି ସମାପ୍ତ ହେବ। ଯାନବାହନ କିଣିବା ନିମନ୍ତେ ସମୟଟି ବେଶ ଅନୁକୂଳ ରହିଛି। ଆର୍ଥିକ ଦୃଷ୍ଟିରୁ ଆଜି କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ। ଯୋଜନା କରିବା ପୂର୍ବରୁ ଏହାକୁ ଗମ୍ଭୀର ଭାବରେ ବିଚାର କରନ୍ତୁ, ନଚେତ୍ କିଛି ତ୍ରୁଟି ହୋଇପାରେ। ବ୍ୟବସାୟ ସହିତ ଏକ କ୍ଷୁଦ୍ର ଯାତ୍ରା ଆପଣଙ୍କ ସର୍ବୋତ୍ତମ ଭବିଷ୍ୟତର ଦ୍ୱାର ଖୋଲିବ। ଏହି ସମୟରେ କିଛି ସଫଳତା ମଧ୍ୟ ହାସଲ ହେବ। ଚାକିରି କ୍ଷେତ୍ରରେ ନିଜର କାମ ଦ୍ୱାରା ଆପଣ ଆଜି ଉଚ୍ଚ ଅଧିକାରୀମାନଙ୍କୁ ଖୁସି କରିପାରିବେ। ଆଜି ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ମାତ୍ର ଆପଣ ପ୍ରେମ ବ୍ୟାପାରଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ପାରିବାରିକ ଜୀବନରେ ବିଷର ବିସ୍ତାର କରିପାରେ। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରେ କୌଣସି ବୃଦ୍ଧଙ୍କର ସ୍ୱାସ୍ଥ୍ୟ ନେଇ ସମସ୍ୟା ଆସିପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଗୋମାତାଙ୍କୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କର ଦ୍ୱିତୀୟ ଭାବରେ ଚନ୍ଦ୍ର ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣଙ୍କ ଧ୍ୟାନ ଭବିଷ୍ୟତର ଲକ୍ଷ୍ୟ ଉପରେ ଅଧିକ ରହିବ। ଘରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟର ଯୋଜନା ପାଇଁ ଆଲୋଚନା ହୋଇପାରେ। ଘରକୁ ଅତିଥିମାନଙ୍କର ଆଗମନ ମଧ୍ୟ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଷ୍ଟ୍ରଙ୍ଗ ହେବ। ବ୍ୟବସାୟ ପାଇଁ ଆଜି ଏକ ଭଲ ଦିନ। ବେଳେବେଳେ କିଛି ସମସ୍ୟା ଆସିବ, ଯାହାକୁ ଆପଣ ନିଜର ବୁଦ୍ଧିମାନ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଚାକିରି ପ୍ରଫେସନାଲ ମାନେ ସେମାନଙ୍କର ଅଫିସ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, ଫଳରେ ପଦୋନ୍ନତିର ଆଶା ସମ୍ଭବ ହେବ। ଆଜି ଆପଣଙ୍କ ବୈବାହିକ ଜୀବନରେ ସମନ୍ୱୟ ଉପଯୁକ୍ତ ରହିବ। ପିଲାମାନଙ୍କର କୌଣସି ବଡ଼ ସଫଳତା ଘରେ ଖୁସିର ବାତାବରଣ ସୃଷ୍ଟି କରିବ। ଅତ୍ୟଧିକ ଥକାପଣ ହେତୁ ଆଜି ଆପଣ ମାନସିକ କିମ୍ବା ଶାରୀରିକ ଚାପ ଅନୁଭବ କରିପାରନ୍ତି। ତେଣୁ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଶ୍ରାମ ପାଇଁ କିଛି ସମୟ ବାହାର କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ସୁବର୍ଣ୍ଣ। ଆପଣ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳଙ୍କ ସହିତ ଏକାଦଶ ଭାବରେ ବିରାଜମାନ କରୁଛନ୍ତି। ଆଜି ଗ୍ରହମାନଙ୍କର ଚଳାଚଳ ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ଅତୀତର କିଛି ଅଭାବରୁ ଶିଖିବା ଏବଂ ଆଗକୁ ବଢ଼ିବାର ସମୟ ଆସିଛି। କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଆଜି କୌଣସି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ପାଇଁ ଜନସମ୍ପର୍କ ଅତ୍ୟନ୍ତ ଲାଭପ୍ରଦ ସାବ୍ୟସ୍ତ ହେବ। ବ୍ୟବସାୟ କ୍ଷେତ୍ରରେ କୌଣସି ବଡ଼ ଚୁକ୍ତି ପାଇବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ସମ୍ଭାବନା ଅଛି, ତେଣୁ ନିଜ କାର୍ଯ୍ୟ ପ୍ରତି ସମର୍ପିତ ରୁହନ୍ତୁ। ପରିବାର ପାଇଁ ଆଜି ଏକ ଶାନ୍ତିପୂର୍ଣ୍ଣ ଓ ଏକ ଉତ୍ତମ ଦିନ। ବୈବାହିକ ସମ୍ପର୍କ ଅଧିକ ଘନିଷ୍ଠ ହେବ।
ମାତ୍ର ପ୍ରେମ କ୍ଷେତ୍ରରେ କୌଣସି ପାର୍ଥକ୍ୟ ହେବାର ସମ୍ଭାବନା ରହିଛି। ଆଜି ଆପଣ ଗଳା ସହିତ ଜଡ଼ିତ କୌଣସି ସଂକ୍ରମଣର ଶିକାର ହୋଇପାରନ୍ତି, ତେଣୁ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ। ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ ରଙ୍ଗ। ଆଜି ଆପଣ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରନ୍ତୁ, ବେଶ ଭଲ ଫଳ ପାଇବେ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳଙ୍କ ସହିତ ଦଶମ ଭାବରେ ବିରାଜମାନ କରୁଛନ୍ତି। ତେଣୁ ଆପଣ ଆଜି ଅନେକ ପ୍ରକାର ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ଅନ୍ୟମାନଙ୍କ ଜିନିଷ ପ୍ରତି ଅଧିକ ଧ୍ୟାନ ନ ଦେଇ ନିଜ କାର୍ଯ୍ୟରେ ଧ୍ୟାନ ରଖନ୍ତୁ, ଫଳରେ ସଫଳତା ନିଶ୍ଚୟ ମିଳିବ। ନିଜର ଆର୍ଥିକ ସ୍ଥିତି ଦୃଢ଼ କରିବା ପାଇଁ ଆପଣ ଅନେକ ପଦକ୍ଷେପ ନେବେ। ବ୍ୟବସାୟ କ୍ଷେତ୍ରରେ ଆଜି ସ୍ଥାନାନ୍ତରର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଅଫିସରେ ବସ୍ ଏବଂ ଅଧିକାରୀମାନଙ୍କ ସହ ସମ୍ପର୍କ ଆନ୍ତରିକ ହେବ। ଆଜି ଆପଣଙ୍କ ଘରେ ଅତିଥିମାନଙ୍କର ଆଗମନ ହୋଇପାରେ, ଫଳରେ ଏକ ଖୁସିର ବାତାବରଣ ସୃଷ୍ଟି ହେବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରସ୍ତାବ ମଧ୍ୟ ଆସିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଧୁମେହ ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ରୂପା କଲର ହେବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ପଦ୍ମଫୁଲ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କ ରାଶିର ନବମ ସ୍ଥାନରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆଜି ପରିବାର ଏବଂ ଆର୍ଥିକ ଦୃଷ୍ଟିକୋଣ ଏକ ଭଲ ଦିନ। ନବୀକରଣ ଏବଂ ସାଜସଜ୍ଜା କାର୍ଯ୍ୟ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଅଧିକ ଉତ୍ସାହିତ ହୋଇ ଅଧିକ ଟଙ୍କା ନିବେଶ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ବ୍ୟବସାୟିକ କାର୍ଯ୍ୟକଳାପରେ ଅଧିକ ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର କ୍ଷତିର ପରିସ୍ଥିତି ରହିଛି। ତା ଛଡ଼ା କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣଙ୍କର ପାରିବାରିକ ବାତାବରଣ ଅତ୍ୟନ୍ତ ଆରାମଦାୟକ ରହିବ। ମାତ୍ର ପ୍ରେମ କ୍ଷେତ୍ରରେ କୌଣସି ବିବାଦ ଯୋଗୁଁ ବିଚ୍ଛିନ୍ନତା ପରି ପରିସ୍ଥିତି ଉପୁଜିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ କୋଷ୍ଠକାଠିନ୍ୟ କିମ୍ବା ଗ୍ୟାସ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ସମୟରେ ଖାଦ୍ୟଗୁଡ଼ିକୁ ଅଧିକ ସଂଗଠିତ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ। ଶୁଭ ରଙ୍ଗ ରଙ୍ଗୀନ ହେବ। ଆଜି ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳ ସହିତ ଅଷ୍ଟମ ଭାବରେ ବିରାଜମାନ କରୁଛନ୍ତି। ତେଣୁ ଆଜି ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ଅଧିକ ଶକ୍ତିଶାଳୀ ଏବଂ ମାନସିକ ସ୍ତରରେ ଅଧିକ ସୁଦୃଢ଼ କରିବ। ଆଜି ଆପଣଙ୍କର କୌଣସି ପୈତୃକ ସମ୍ପତ୍ତି ନେଇ ବିବାଦ ଗୁଡ଼ିକ ସମାଧାନ ହେବ। ଆର୍ଥିକ ଦୃଷ୍ଟିକୋଣରୁ କୌଣସି ବ୍ୟକ୍ତି ଆପଣଙ୍କର ଭାବପ୍ରବଣତାର ସୁଯୋଗ ନେଇ ଠକିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଟିକେ ସଜାଗ ରୁହନ୍ତୁ। ନିଜର ସମସ୍ତ କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଭାବପ୍ରବଣତା ପରିବର୍ତ୍ତେ ବ୍ୟବହାରିକ ଢଙ୍ଗରେ କାର୍ଯ୍ୟ କରନ୍ତୁ। ନିଜର କ୍ରୋଧକୁ ମଧ୍ୟ କିଛିଟା ନିୟନ୍ତ୍ରଣ କରନ୍ତୁ, ନଚେତ ଏହା ନକାରାତ୍ମକ ପ୍ରଭାବ ପକାଇବ। ନିଜର ସହକର୍ମୀ ଏବଂ କର୍ମଚାରୀଙ୍କ ସହିତ ଟିକେ ଫ୍ରେଣ୍ଡଲି ହୁଅନ୍ତୁ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ବଜାୟ ରହିବ। ଅବିବାହିତମାନଙ୍କ ପାଇଁ ମଧ୍ୟ କୌଣସି ଏକ ଭଲ ପ୍ରସ୍ତାବ ଆସିପାରେ। ଆଜି ଅଧିକ କାର୍ଯ୍ୟଭାର ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ନକାରାତ୍ମକ ପ୍ରଭାବ ଆସିପାରେ। ତେଣୁ ନିଜର ଶରୀରର ଇମ୍ୟୁନ୍ ସିଷ୍ଟମ୍ ଟିକେ ଟିକେ ଷ୍ଟ୍ରଙ୍ଗ ରଖନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହାଲୁକା ବାଦାମୀ କଲର୍ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତୁ, ନିଶ୍ଚିନ୍ତ ଶୁଭକାରୀ ଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଚନ୍ଦ୍ର ତୁଳା ରାଶିରେ ସପ୍ତମ ଘରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣ ନିଜ ଜୀବନରେ କିଛି ସମୟ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆଶ୍ୱସ୍ତି ଲାଭ କରିବେ। ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ସମାଧାନ କରି ଆପଣ ପୁନଶ୍ଚ ନିଜର ବ୍ୟକ୍ତିଗତ କାର୍ଯ୍ୟ ଉପରେ ଧ୍ୟାନ ଦେବେ। ଗୁରୁଜନମାନଙ୍କ ସମର୍ଥନ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିବ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। କ୍ୟାରିୟର ପାଇଁ ବିଦେଶରେ ଚାକିରି କ୍ଷେତ୍ରରେ ଆପଣ ନିଜର ପ୍ରୟାସକୁ ଅଧିକ ବୃଦ୍ଧି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଘରର ବରିଷ୍ଠ ସଦସ୍ୟଙ୍କ ଆଶୀର୍ବାଦ ଏବଂ ସ୍ନେହ ଯୋଗୁଁ ପରିବାରରେ ଏକ ମନୋରମ ପରିବେଶ ସୃଷ୍ଟି ହେବ। ଆଜି ଆପଣ ଶାରୀରିକ ଦୁର୍ବଳତା ହେତୁ କିଛି ସମୟ ପାଇଁ ମୁଣ୍ଡବିନ୍ଧା କିମ୍ବା ଥକାପଣ ଭଳି ସମସ୍ୟାରେ ପଡ଼ିପାରନ୍ତି। ତେଣୁ ବିଶ୍ରାମ ପାଇଁ ଟିକେ ସମୟ ବାହାର କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହେବ ଡାର୍କ ନୀଳ। ଆଜି ଆପଣ ଶ୍ରୀ ସୂକ୍ତ ପାଠ କରିବା ସହିତ ମା ଲକ୍ଷ୍ମୀଙ୍କ ପାଖରେ ଟିକେ ଅଭିଷେକ କରାନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଚନ୍ଦ୍ର ବିଛା ରାଶିରେ ମଙ୍ଗଳ ସହିତ ଷଷ୍ଠ ଘରେ ବିରାଜମାନ କରୁଛନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁକୁ ଅଧିକ ଟଙ୍କା ଋଣ ଆକାରରେ ଦିଅନ୍ତୁ ନାହିଁ। ତା ଛଡ଼ା ଅଜ୍ଞାତ ବ୍ୟକ୍ତି ମଧ୍ୟ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ସେ ଆପଣଙ୍କୁ ଠକି ପାରନ୍ତି। ଆଜି ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ଧୀର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇପାରେ।
ତେଣୁ ଏହି ସମୟରେ କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ମହିଳାମାନେ ବିଦେଶରେ କାର୍ଯ୍ୟ କରିବାର ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ପାରିବାରିକ ପରିବେଶ ଖୁସିମୟ ହେବ। ତାଛଡ଼ା ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ମଧ୍ୟ ଆପଣଙ୍କ ମନରେ ଆଧ୍ୟାତ୍ମିକ ସୁଖ ଆଣିଦେବ। ଆଜି ଆପଣ ଗ୍ୟାସ୍ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ଖାଦ୍ୟପେୟକୁ ସନ୍ତୁଳିତ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ହେବ ସବୁଜ। ଆଜି ଆପଣ ଲକ୍ଷ୍ମୀ ସୂକ୍ତ ପାଠ କରନ୍ତୁ, ଦିନଟି ବେଶ ଭଲରେ ଯିବ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଧନୁରାଶିରେ ଚନ୍ଦ୍ର ପଞ୍ଚମ ଭାବରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଯଦି ଆପଣ ଆଜି ଘର କିମ୍ବା ବ୍ୟବସାୟ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି, ତେବେ ଏକ ଉପଯୁକ୍ତ ସମୟ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ସୁଦୃଢ଼ ରହିବ। ବନ୍ଦ ହୋଇଯାଇଥିବା ବ୍ୟକ୍ତିଗତ କାର୍ଯ୍ୟକୁ ଆଜି ଆପଣ ସମାପ୍ତ କରିବାକୁ ସକ୍ଷମ ହେବେ। ନିଜର ଇଗୋକୁ ପ୍ରାଧାନ୍ୟ ଦେଇ କାହାକୁ ଅସଦାଚରଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ଏକ ଅପମାନଜନକ ପରିସ୍ଥିତି ସୃଷ୍ଟି ହେବ। ତା ଛଡ଼ା ଅନାବଶ୍ୟକ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ କାର୍ଯ୍ୟକଳାପକୁ ଅତି ଗମ୍ଭୀରତା ସହ ବିଚାର କରନ୍ତୁ ଏବଂ ନୂତନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିବାକୁ ଚେଷ୍ଟିତ ହୁଅନ୍ତୁ। ଆଜି ପରିବାର ସହିତ ଆପଣ ମନୋରଞ୍ଜନ କିମ୍ବା ସପିଂରେ ସମୟ ଅତିବାହିତ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କାଶ, ଥଣ୍ଡା କିମ୍ବା ଗଳା ଯନ୍ତ୍ରଣାରେ ଆପଣ ପୀଡ଼ିତ ହୋଇପାରନ୍ତି। ତେଣୁ ଆପଣ ଆୟୁର୍ବେଦିକ ଜିନିଷରୁ ଚିକିତ୍ସା ପ୍ରଣାଳୀକୁ ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ନୀଳ। ଆଜି ଆପଣ ଗୋମାତାଙ୍କୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ବିଶେଷ ଲାଭଦାୟକ ଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଚନ୍ଦ୍ର ମକର ରାଶିରେ ଚତୁର୍ଥ ଭାବରେ ମାତୃଘରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣ ପୂର୍ବରୁ କରିଥିବା କଠିନ ପରିଶ୍ରମ ଫଳ ଆଜି ପ୍ରାପ୍ତ ହେବେ। ଆଜି ମଧ୍ୟ ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବିଶେଷ ଅବଦାନ ଦେବେ। କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କିଛି ଚାପରେ ରହିବେ, ସେଥିପାଇଁ ଆପଣଙ୍କର ଦାୟିତ୍ୱକୁ ପୂର୍ଣ୍ଣ ଭାବରେ ତୁଲାଇ ପାରିବେ ନାହିଁ। ତେଣୁ ଟିକେ ସାବଧାନ ହୁଅନ୍ତୁ। କ୍ୟାରିୟର କ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟଭାର ହେତୁ ନିଜ ଘରେ ଅଫିସ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ବ୍ୟାଙ୍କିଂ କ୍ଷେତ୍ରର ବ୍ୟକ୍ତିମାନେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆଜି ଘରର ପରିବେଶ ମଧ୍ୟ ଆନ୍ତରିକ ହେବ। ତାଛଡ଼ା ନିଜର ସମସ୍ୟା ସମାଧାନରେ ଜୀବନସାଥୀଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ଆଜି ଆପଣ ପେଟ ଯନ୍ତ୍ରଣାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ଖାଦ୍ୟକୁ ଅଧିକ ସଂଗଠିତ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହାଲୁକା ସବୁଜ କଲର୍ ହେବ। ଆଜି ଆପଣ ଲକ୍ଷ୍ମୀ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ତୃତୀୟ ଭାବରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣ ନିଜର ସମ୍ପର୍କୀୟଙ୍କ କୌଣସି ସମସ୍ୟା ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣ ନିଜର ନିଷ୍ପତ୍ତି ଦ୍ୱାରା ମଧ୍ୟ ପ୍ରଶଂସିତ ହେବେ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ। ଆପଣ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ କରିବାକୁ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିରୁ ଷ୍ଟକ୍ ମାର୍କେଟରେ ଅଧିକ ନିବେଶ କରନ୍ତୁ ନାହିଁ, କୌଣସି ବଡ଼ ଧରଣର କ୍ଷତି ହୋଇପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ସମୟ ଆପଣଙ୍କ ପକ୍ଷରେ ରହିଛି, ତେଣୁ ଆପଣଙ୍କର ସମସ୍ତ ଶକ୍ତି ଏବଂ ବୁଦ୍ଧିକୁ ଏ କ୍ଷେତ୍ରରେ ଲଗାନ୍ତୁ, ଅଧିକ ଲାଭ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ ଆବଶ୍ୟକ। ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ, ମାତ୍ର ପିଲାମାନଙ୍କ କାର୍ଯ୍ୟକଳାପରେ ଅଧିକ ଯତ୍ନବାନ ହୁଅନ୍ତୁ। ପାଣିପାଗ ପରିବର୍ତ୍ତନ ହେତୁ ଆଲର୍ଜି ଭଳି ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ଆୟୁର୍ବେଦିକ ଔଷଧୀୟ ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଅର୍ପଣ କରନ୍ତୁ, ଦିନଟି ଶୁଭରେ ଯିବ। ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ମଙ୍ଗଳଙ୍କ ସହିତ ଦ୍ୱିତୀୟ ଭାବରେ ବିରାଜମାନ କରୁଛନ୍ତି। ତେଣୁ ଆପଣ ଆଜି ଯେକୌଣସି କାମରେ ହାତ ମାରିବେ, ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ତେଣୁ ସମୟର ସର୍ବୋତ୍ତମ ଉପଯୋଗ କରନ୍ତୁ। ଆଜି ମଧ୍ୟ ଆପଣ କୌଣସି ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି। ନିଜର ଆଚରଣରେ ଏବଂ କାର୍ଯ୍ୟପ୍ରଣାଳୀରେ ସଂଯମତା ଅବଲମ୍ବନ କରନ୍ତୁ। ଅତ୍ୟଧିକ କ୍ରୋଧ ଆପଣଙ୍କ ପାଇଁ ସମସ୍ୟା ଉପୁଜାଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏକ ଲାଭଜନକ ଚୁକ୍ତିନାମା ହେବାର ସମ୍ଭାବନା ରହିଛି। ଏହି କ୍ଷେତ୍ରରେ ଲୋକ ସମ୍ପର୍କକୁ ଅଧିକ ଷ୍ଟ୍ରଙ୍ଗ କରନ୍ତୁ। କ୍ୟାରିୟର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଆସିପାରେ, ତେଣୁ ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ପାରିବାରିକ ପରିବେଶ ଶୁଭମୟ ହେବ, ଖୁସିମୟ ହେବ। ଅବିବାହିତମାନଙ୍କ ପାଇଁ କୌଣସି ନୂତନ ପ୍ରସ୍ତାବ ଆସିପାରିବ, ଆସିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଶାରୀରିକ ଓ ମାନସିକ ଶକ୍ତି ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ସବୁଜ କଲର୍ ହେବ। ଆଜି ଆପଣ କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତାକାଲି କିଛି ନୂଆ କଥା